नियाली निर्वाचन क्षेत्र आम आदमी पार्टी 26 नवंबर को अपना स्थापना दिवस मनाती है। नियाली निर्वाचन क्षेत्र के आम आदमी पार्टी आप के अध्यक्ष श्री सनातन मल्लिक और युवा अध्यक्ष श्री विश्वजीत राउत ने राष्ट्रपिता महात्मा गांधी को श्रद्धांजलि दी और शहीद के नायक जवानीस को पुष्पांजलि अर्पित की। नियाली के संतोष बारिक के साथ प्रफुल्ल सेठी की रिपोर्ट।
आम आदमी पार्टी नियाली निर्वाचन मंडली आवाहक।
ଆପଣଙ୍କ ନାଁଟା କ'ଣ?
ସନାତନ ମଲ୍ଲିକ।
ଆପଣ କ'ଣ ଦାୟିତ୍ୱରେ ଅଛନ୍ତି?
ମୁଁ ଏ ନିଆଳି ଏବେ ଅକ୍ଟୋବର 27ରେ ଜଏନିଂ କରିଛି, ଆମର ସଞ୍ଜୟ ସିଂହ ଉପସ୍ଥିତିରେ।
ଆଜି ପ୍ରତିଷ୍ଠା ଦିବସ ପାଇଁ କ'ଣ କହିବେ ଆପଣ? ଓଡ଼ିଶା ତ ଏ ଦଳ ନାହିଁ, ପ୍ରଥମ କରି ଆରମ୍ଭ ହେବାକୁ ଯାଉଛି। ଆମେ ଆଗରୁ ବହୁତ ଶୁଣିଛୁ ଏ ଦଳ ବିଷୟରେ, କିନ୍ତୁ ଏବେ ତ ଆରମ୍ଭ ହେବାକୁ ଆଜି 26 ନଭେମ୍ବର ଆରମ୍ଭ ହେଇଛି ପ୍ରତିଷ୍ଠା ଦିବସ ଓଡ଼ିଶାର। ଆପଣ ସେ ବିଷୟରେ କିଛି କୁହନ୍ତୁ।
ଇଏ 25,000 ସାରା ଓଡ଼ିଶାରେ ବି ଚାଲିଛି, ତେଣୁକରି ଆମର ଏ ନିଆଳିରେ ଆଜି ଆରମ୍ଭ କରୁଛୁ। ଆମର ମୁଖ୍ୟ ନିଶିକାନ୍ତ ମହାପାତ୍ର ଯେଉଁ ଓଡ଼ିଶାର ସଭାପତି ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା।
ଓକେ, ଠିକ୍ ଅଛି, thank you. ଆପଣ ପରିଚୟଟା ଦେବେ।
ମୁଁ ନିଆଳି କନଷ୍ଟିଚ୍ୟୁଣ୍ଟର ଯୁବ ସଭାପତି ବିଶ୍ୱଜିତ ରାଉତ, ଏପିପିର।
ଆପଣଙ୍କ ଘରଟା କେଉଁଠି?
ଆମ ଘର କଣ୍ଟିଶାଳ। ଆଉ ମୁଁ ବି ଗୋଟେ ଚାଷୀ ପରିବାରରେ ଜନ୍ମ। ମୁଁ ଏ ପାର୍ଟିକି କାହିଁକି ଆଦରି ନେଲି, ବହୁତ ମୁଁ ଭୁବନେଶ୍ୱରରେ ରହୁଛି, କିନ୍ତୁ ବହୁତ କିଛି ଦେଖିଲି ଆଉ ଜାଣିଲି। ସର୍ବଶେଷରେ ଚିନ୍ତାଧାରା ନେଲି ଯେ ଏହି ଗୋଟିଏ ପାର୍ଟି ଏଇ ହେଉଛି ସ୍ୱଚ୍ଛ, ଇଏ ସ୍ୱଚ୍ଛ ଲୋକଙ୍କୁ ସ୍ୱଚ୍ଛ ନିର୍ମଳ ସ୍ୱଚ୍ଛ ଶାସନ ଦେଇପାରିବ। ଅନେକ ଗୁଡ଼ାଏ ଲୋକଙ୍କ ସଂସ୍ପର୍ଶରେ।
ଆପଣ ପରିଚୟଟା ଦେବେ କ'ଣ?
କବିତା ମଲ୍ଲିକ।
କେଉଁଠି ଆପଣଙ୍କ ଘର?
ନିଆଳି।
ଆପଣ କ'ଣ କେମିତି ଭଲ ଲାଗିଲା ଯେ ଦଳରେ ଯୋଗ ଦେବା ପାଇଁ?
ସବୁ ଫ୍ରି ଅଛି, ସବୁଥିରେ ବି ସୁବିଧା ଅଛି, ସେଇଥି ନେଇ ଆମେ ଯୋଗ ଦେଉଛୁ।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।